ସାତ ଜନ୍ମ ଗଲେବି ନୀତିଶ କୁମାର ପ୍ରଧାନମନ୍ତ୍ରୀ ହୋଇପାରିବେନି। ବର୍ତ୍ତମାନର ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ଚେହେରା ସାଜିଛନ୍ତି ନୀତିଶ କୁମାର। କିନ୍ତୁ ନୀତିଶଙ୍କୁ କଟାକ୍ଷ କରିଛନ୍ତି ଖୋଦ୍ ନୀତିଶ କୁମାରଙ୍କ ପାର୍ଟିର ନେତା ରାମଚନ୍ଦ୍ର ପ୍ରସାଦ ସିଂ। ସେ ବିଜେପିରେ ମିଶିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ। ଏନେଇ ଗୁରୁବାର ସେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। 2 ଦିନ ପୂର୍ବରୁ ସେ ନାଳନ୍ଦା ସିଲୁଆରେ ନଜର ଆସିଥିଲେ। ସେବେଠାରୁ ଚର୍ଚ୍ଚା ହେଉଥିଲା ଯେ ସେ ବିଜେପିରେ ମିଶିବେ। ତେବେ ଗୁରୁବାର ଏନେଇ ସ୍ପଷ୍ଟ କରିଛନ୍ତି ଆରସିପି ସିଂ। ସେ ଗତ ଅଗଷ୍ଟ 6ରେ ନୀତିଶ କୁମାରଙ୍କ ଜନତା ଦଳ ୟୁନାଇଟେଡ୍ରେ ଇସ୍ତଫା ଦେଇଥିଲେ। ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଘୋଷଣା କରିବା ସହିତ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ରାମଚନ୍ଦ୍ର ପ୍ରସାଦ ସିଂ। ସେ କହିଛନ୍ତି, ସାତ ଜନ୍ମ ପଳାଇଲେ ବି ନୀତିଶ କୁମାର ଭାରତର ପ୍ରଧାନମନ୍ତ୍ରୀ ହୋଇପାରିବେନି। ନୀତିଶ କୁମାରଙ୍କ ସହମତିରେ ମୁଁ କେନ୍ଦ୍ରମନ୍ତ୍ରୀ ହୋଇଥିଲି। ଏବେ ସେ ଦୋଷ ଛଡ଼ାଇବା ପାଇଁ ମିଛ କହୁଛନ୍ତି। ଲଲନ ସିଂ ବି ଏ ବାବଦରେ ଜଣାଇଥିଲେ। ସୂଚନାଯୋଗ୍ୟ, ବିଜେପି ସହ ମେଣ୍ଟ ସରକାର ଭାଙ୍ଗିବା ପରେ ନୀତିଶ କୁମାର କହିଥିଲେ ଯେ ଆରସିପି ସିଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ନେଇ ସେ କୌଣସି ଅନୁମତି ଦେଇନଥିଲେ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଗଠନ କରାଯିବା ବେଳେ ସେତେବେଳେ ବିଜେପି ଜେଡିୟୁକୁ କହିଥିଲା ଯେ କେବଳ ଗୋଟିଏ ହିଁ ମନ୍ତ୍ରୀପଦ ମିଳିପାରିବ, କାରଣ ଶିବସେନାକୁ ଗୋଟିଏ ମନ୍ତ୍ରୀପଦ ଦିଆଯାଇଛି। ଏକଦା ନୀତିଶ କୁମାରଙ୍କ ଘନିଷ୍ଠ ସହଯୋଗୀ ଥିଲେ ରାମଚନ୍ଦ୍ର ପ୍ରସାଦ ସିଂ। ତାଙ୍କ ନେତୃତ୍ୱରେ ବିହାରରେ ଜେଡିୟୁ ମଜବୁତ ହୋଇପାରିଥିଲା। କିନ୍ତୁ ହଠାତ୍ ସେ ଗତ ଅଗଷ୍ଟ 6 ତାରିଖରେ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଅନ୍ୟପଟେ ଜେଡିୟୁ ମଧ୍ୟ ତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବାକୁ ମନା କରିଦେଇଥିଲେ। ତେଣୁ ତାଙ୍କୁ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ପଡ଼ିଥିଲା। ପୂର୍ବରୁ 2016 ମସିହାରେ ଆରସିପି ସିଂଙ୍କୁ ଦ୍ୱିତୀୟ ଥର ପାଇଁ ରାଜ୍ୟ ସରକାରଙ୍କୁ ପଠାଇଥିଲା ଜେଡିୟୁ। ଏହା ସହିତ ଶରଦ ଯାଦବଙ୍କ ସ୍ଥାନରେ ତାଙ୍କୁ ରାଜ୍ୟରେ ରାଜ୍ୟସଭାର ଦଳୀୟ ନେତା ମଧ୍ୟ ମନୋନୀତ କରାଯାଇଥିଲା। କେବଳ ସେତିକି ନୁହେଁ, ନୀତିଶ କୁମାର ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ରାମଚନ୍ଦ୍ର ପ୍ରସାଦ ସିଂଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇଥିଲା। Bureau report, Abhay live.